ପାଖଉଛି ନିର୍ବାଚନୀ ତାରିଖ, ସରଗରମ ହେଉଛି ପ୍ରଚାର ମଇଦାନ। କାହାକୁ ମିଳିବ ଜନତାଙ୍କ ସମର୍ଥନ? ସୁନ୍ଦରଗଡ଼ ଜିଲ୍ଲାର ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା। ଏହି ଆସନରେ ଶାସକ ବିଜେଡି ତିନି ତିନି ଥର ବିଜୟ ହୋଇଛି ସତ, କିନ୍ତୁ ଏବେ ଆଉ ସ୍ଥିତି ସମାନ ନାହିଁ। ଲୋକଙ୍କଠାରୁ ବିଧାୟକ ଦୂରେଇ ଯାଉଥିବା ଅଭିଯୋଗ ହୋଇଛି। ବିଧାୟକ ନିଖୋଜ ବୋଲି ଲୋକେ ପୋଷ୍ଟର ମାରିଥିଲେ। ବିଜେଡି ପାଇଁ ଏଥର ଜିତିବା କଷ୍ଟକର ହୋଇପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଲୋକଙ୍କ ବିରୋଧକୁ ପ୍ରଶମନ କରିବାକୁ ବିଧାୟକ ସୁବ୍ରତ ତରାଇଙ୍କ ପତ୍ନୀ ଅର୍ଚ୍ଚନା ବେହେରାଙ୍କୁ ପ୍ରାର୍ଥୀ କରିଛି ଦଳ। ଅନ୍ୟପଟେ ବିଜେପି ନୂଆ ଚେହେରା ଦୁର୍ଗା ତନ୍ତୀଙ୍କୁ ମଇଦାନକୁ ଆଣିଛି। ସେ ଏବେ ଫୁଲ୍ ଦମରେ ପ୍ରଚାରରେ ଲାଗି ପଡ଼ିଛନ୍ତି। ସେହିପରି କଂଗ୍ରେସରୁ ଗୋପାଳ ଦାସ ପ୍ରାର୍ଥୀ ହୋଇଥିବା ବେଳେ ସେ ନିଜ ସମର୍ଥକଙ୍କ ସହ ପ୍ରଚାର କରୁଛନ୍ତି।
ଲୋକଙ୍କ ସହିତ ମିଶିକି ହିଁ କାମ କରିବି। ତାଙ୍କର କେଉଁଠି ଭଲ ମନ୍ଦ, କେଉଁ ଜାଗାରେ ଗଭର୍ଣ୍ଣମେଣ୍ଟର କ'ଣ କରିବା କଥା, ପାଣି ହଉ, ରୋଡ଼ ସମସ୍ୟା ହଉ, ପାଠର ହଉ, କେଉଁଠି କ୍ଲବ୍ ହଉ।
ସେ ଆତ୍ମବିଶ୍ୱାସ ଅଛି ଆପଣଙ୍କର ଯେ ମୁଁ ପାରିବି?
ନ୍ୟାଚୁରାଲି ଅଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ସାର୍ ମୋତେ ଏତିକି ଭାବିଛନ୍ତି କି ମୁଁ କରିପାରିବି, ତାହେଲେ ମୁଁ ନିଶ୍ଚିତ ଭାବରେ କରିପାରିବି। ଜନତାଙ୍କ ଆଶୀର୍ବାଦ ରହିଲେ, ସମସ୍ତେ ମିଳିମିଶି କାମ କଲେ ସବୁ କାମ ହେଇପାରିବ। ସେମିତି କିଛି ଅସମ୍ଭବ ନାହିଁ ଯେ ହେଇପାରିବନି।
24 ବର୍ଷ ଶାସନ ରହିଲା ପରେ ମଧ୍ୟ ଏ ଅଞ୍ଚଳରେ କିଛି ଅଞ୍ଚଳ ଅଛି ନା ସେଇଟା ମ୍ୟୁନିସିପାଲିଟି ଯାଉଛି ନା ପଞ୍ଚାୟତରେ ଯାଉଛି। ତେଣୁ ସରକାରଙ୍କର ଯାହା ଯୋଜନା ସେମାନେ ସୁଫଳ ପାଇବା କଥା ସେମାନେ ପାଇପାରୁନାହାନ୍ତି। ତ ଆଇଦର ତାଙ୍କୁ ମ୍ୟୁନିସିପାଲିଟିରେ ନିଆଯାଉ ଅର୍ ତାଙ୍କୁ ପଞ୍ଚାୟତରେ ନିଆଯାଉ ବୋଲି ଏଇଟା ମୋର ଗୋଟେ ଦାବି ରହିବ। ବାକି ଅଞ୍ଚଳ ଗୁଡ଼ାରେ ବହୁତ ରାସ୍ତା ନାହିଁ, ପାଣି ନାହିଁ, ନାଳ ନର୍ଦ୍ଦମା ପୁରା ଏକଦମ ଗନ୍ଧା ହେଇକି ପଡ଼ିଛି, ମଶା ମାଛି ହେଉଛନ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ହଁ, ମୁଁ ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ଲାଠିକଟାର ବିଭିନ୍ନ ବ୍ଲକକୁ ଯାଉଛି, ବିଭିନ୍ନ ପଞ୍ଚାୟତକୁ ଯାଇଛି ଆଉ ଲୋକଙ୍କ ସହିତ ମିଶିଛି। ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ବହୁତ ନିକଟରୁ ଦେଖିଛି। ଏଠି ମୁଖ୍ୟତଃ ପାଣି ସମସ୍ୟା ଗୋଟେ, ଯେକୌଣସି ଗାଁକୁ ଯାଆନ୍ତୁ, ଯେକୌଣସି ବସ୍ତି ପଡ଼ାକୁ ଯାଆନ୍ତୁ, ପାଣି ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା। ତା ସହିତ ଅନେକ ଜାଗାରେ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ରାସ୍ତାଘାଟ ଠିକ୍ଠାକ୍ ନାହିଁ। ଆଉ ଆମର ଏ ଯେଉଁ ହାତୀ ମଧ୍ୟ ଏଠି ଗୋଟେ ବଡ଼ ସମସ୍ୟା। ଲୋକମାନଙ୍କ ଜୀବନ ଜୀବିକାରେ ହାତୀ ଆସିକି ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା କରାଯାଉଛି, ତା ପାଇଁ କୌଣସି ସମାଧାନ ନାହିଁ। ବିଭିନ୍ନ ଲୋକ ଭତ୍ତା ତଥା ଅନ୍ୟାନ୍ୟ ଯେଉଁ ସରକାରୀ ସୁବିଧା ପାଇବା କଥା ସେଥିରୁ ମଧ୍ୟ ବଞ୍ଚିତ ହେଉଛନ୍ତି।
ରାଉରକେଲାକୁ ଦୁଇ ଭାଗ କଲେ ଗୋଟିଏ ରାଉରକେଲା ନିର୍ବାଚନ ମଣ୍ଡଳୀ ଓ ଅନ୍ୟଟି ରଘୁନାଥପାଲି ନିର୍ବାଚନ ମଣ୍ଡଳୀ। କିନ୍ତୁ ବିଡ଼ମ୍ବନାର ବିଷୟ, ଶାସକ ଦଳର ଗଡ଼ ଥିବା ରଘୁନାଥପାଲିରେ ବିକାଶ ସେମିତି ଆଖିଦୃଶିଆ ହୋଇନାହିଁ। ଏମିତି ବହୁ ସ୍ଥାନ ରହିଛି ଯେଉଁଠି ପାଣି, ବିଜୁଳି, ରାସ୍ତା ସାତ ସପନ ହୋଇଛି। ସ୍ମାର୍ଟ ସିଟି ରାଉରକେଲାରେ ଯେତିକି ଉନ୍ନତି ହୋଇଛି, ସେତିକି କିନ୍ତୁ ରଘୁନାଥପାଲିର ହୋଇନାହିଁ। ସ୍ଥାନୀୟ ପ୍ରସଙ୍ଗରେ ଲୋକେ ଏଥର ଭୋଟ ଦେବେ ବୋଲି କହିଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ଚଳିତ ନିର୍ବାଚନରେ ଏଥର କଡ଼ା ଟକ୍କର ହେବ।
ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ଯିଏକି ରାସ୍ତା ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଯେମିତି ଝାରମୁଣ୍ଡା ରେଙ୍ଗାଳିକା ଆପଣ ଯାଆନ୍ତୁ ଦେଖନ୍ତୁ, ଆଜି ଯାଏଁ ଇଲେକ୍ଟ୍ରିସିଟି ନାହିଁ କି ରାସ୍ତା ଯିବା ପାଇଁ ନାହିଁ, ପାଣି ପିଇବା ପାଇଁ ଲୋକ ପାଉନାହାନ୍ତି, ସ୍କୁଲ ଗୋଟେ ଅଙ୍ଗନବାଡ଼ି ନାହିଁ। ତାଠୁ ଦୁଃଖର କଥା ଆଉ କ'ଣ? ଖାଲି
କିନ୍ତୁ ବିଜେଡ଼ିର ବିଧାୟକ ତିନି ତିନି ଥର ବିଧାୟକ ହେଲେ।
ତିନି ତିନି ଥର ବିଧାୟକ ହେଲେ କି ବିଧାୟକର ଦେଖା ଦର୍ଶନ ନାହିଁ, ଫୋନ୍ କଲେ ଉଠାଉନାହାନ୍ତି, ଗଲେ ଦେଖା କରିବା ପାଇଁ ଦେଖା ଦେଉନାହାନ୍ତି। ମାନେ କି ବିଧାୟକ ସିଏ, ଲୋକଙ୍କର କ'ଣ ପ୍ରତିନିଧି ସିଏ? ଏଇ ନିର୍ବାଚନରେ ଜବାବ ଦିଆଯିବ।
ହଁ, ତିନି ଜଣଙ୍କ ନୂଆ ମୁହଁ, ଏଇଟା ଠିକ୍ କଥା କହିଲେ। କିନ୍ତୁ ଦୁର୍ଗାତନ୍ତୀ ଆଉ ଗୋପାଳ ଦାସ ନୂଆ ମୁହଁ ଯଦିଓ ପ୍ରାର୍ଥୀ ହିସାବରେ, କିନ୍ତୁ ମାନେ ସେମାନେ କିନ୍ତୁ ପୁରୁଣା ଲୋକ ଏଠିକାର। କାରଣ ଗୋପାଳ ଦାସ ଗୋଟେ ମାନେ ଶ୍ରମିକ ସଂଗଠନ ଇଏରେ ବି ବହୁତ ଆଗରୁ ସଂଶ୍ଳିଷ୍ଟ ଅଛନ୍ତି ଏବଂ ତାଙ୍କ ଯେଉଁ ଶ୍ରମିକ ସଂଗଠନ ବର୍ତ୍ତମାନ ରେକଗ୍ନାଇଜେସନ୍ ପାଇଛି ଆର୍ଏସ୍ପିରୁ, ସେଠି ଗୋଟେ ଫ୍ୟାକ୍ଟର ତାଙ୍କ ପାଇଁ ଅଛି। ଏବଂ ଦୁର୍ଗାତନ୍ତୀ ଯିଏ ବିଜେପିରେ ଅଛନ୍ତି, ସିଏ ଏଠି ଗୋଟେ ଆର୍ଏସ୍ଏସ୍ କ୍ୟାଡର ହିସାବରେ ଆଗରୁ ଜଣାଶୁଣା ଅଛନ୍ତି ଏବଂ ଲୋକଙ୍କ ସହିତ ଆଗରୁ ପରିଚିତ ଅଛନ୍ତି। ହଁ, ବିଜେଡ଼ିର ନୂଆ ମୁହଁ ଯଦି ହୁଅ, କିନ୍ତୁ ତାଙ୍କର ଯିଏ ହଜବ୍ୟାଣ୍ଡ ସିଏ ତିନି ଥର ବିଧାୟକ ଅଛନ୍ତି, ତେଣୁ ତାଙ୍କର ବି ତାଙ୍କ ହଜବ୍ୟାଣ୍ଡଙ୍କର ତ ବି କିଛି ଫିଲ୍ଡ ଅଛି ନା ଯାହାହେଲେ। ତେଣୁ ଏ ତିନି ଜଣଙ୍କ ପାଇଁକି ମାନେ ମୋ କହିବା କଥା ବ୍ୟାକଗ୍ରାଉଣ୍ଡ ଅଛି, ଡାଇରେକ୍ଟ ଓ ଇନଡାଇରେକ୍ଟ ବ୍ୟାକଗ୍ରାଉଣ୍ଡ ଅଛି। ତେଣୁ ଗୋଟେ ଏଠି ବ୍ୟାଟେଲଟା ବହୁତ ମାନେ ଭଲ ବ୍ୟାଟେଲ ହେବ। ଏଇଟା ଗୋଟେ ମାନେ ଓଡ଼ିଶା ଗୋଟେ ମାନେ ବୋଧେ ଏକ୍ଜାମ୍ପଲ୍ ଦେଖେଇବ ଏ ବ୍ୟାଟେଲଟା।
ରଘୁନାଥପାଲିରେ ତିନି ପ୍ରାର୍ଥୀଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି କଡ଼ା ଟକ୍କର। କିଏ ହାତେଇବ ରଘୁନାଥପାଲିର ସିଂହାସନ? କାହାକୁ ଜନତା ବିଶ୍ୱାସ କରିବେ? ତିନି ତିନି ଥରର ଶାସକ ଦଳକୁ ନା ବିଜେପିକୁ ନା କଂଗ୍ରେସକୁ? ଏ ତମାମ ବିଷୟକୁ ନେଇ ଏବେ ସବୁଠି ଚର୍ଚ୍ଚା। ରଘୁନାଥପାଲିରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।